ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ଆଜିର ଏଇ ଭ୍ଲଗ୍ରେ ଗୋଟେ ଛୋଟ ସର୍ଟ ଭ୍ଲଗ୍ ମୁଁ କରୁଛି। ଆଜିର ଏଇ ଭ୍ଲଗ୍ରେ ମୁଁ ଆମର ଯେଉଁ ଧାନ ଚାଷ ପାଇଁ ତଳି ପକା ହେଇଛି, ମୁଁ ଆପଣମାନଙ୍କୁ ଏଇ ତଳି କେମିତି ପକା ହେଇଛି ସବୁ ମୁଁ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି, ତଳି କେତେ କ'ଣ ହେଲାଣି ଆଉ କେତେ କେମିତି କ'ଣ ଉଠିଛି। ଯଦି ଭ୍ଲଗ୍ଟି ଭଲ ଲାଗେ, ତାହେଲେ ଆମକୁ ଯଦି ଫେସବୁକ୍ରେ ଆପଣ ଦେଖୁଛନ୍ତି ଫଲୋ କରିବେ, ଆଉ ୟୁଟ୍ୟୁବ୍ରେ ଦେଖୁଥିଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଭିଡ଼ିଓ ଦେଖିବା ଆଉ ଦେଖିବା, ଗାଁର ମଜା ନେବା। ସେଇଟା ଆମ ପଛ ପାଖରେ ବୋବା ଘର, ମାନେ ବଡ଼ ବାପା ଘର ତଳି ପଡ଼ିଛି। ତ ଆମର ଯେଉଁ ତଳି ପକା ହେଇଛି, ମୁଁ ଚାଲନ୍ତୁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖେଇବି। ତ ସାଙ୍ଗମାନେ, ଏମିତି ମାନେ ଆଜି ପାଗ ୱେଦର ବି ଆପଣମାନେ ଦେଖିପାରୁଥିବେ, ପୁରା ଇଏ ଅଛି। ତ ଏଇଟା ଆମର ଆକ୍ଚୁଆଲି ଏଇଟା ହେଲା ଆମର ତଳି ଗାଡ଼ି। ଆପଣ ଗୋଟେ କ'ଣ କହନ୍ତି, କିଛି ଜାଗାରେ ମୁଁ ଶୁଣିଛି ଭଦ୍ରକ ଆଉ କେନ୍ଦ୍ରାପଡ଼ାରେ ପଳା କହନ୍ତି। ଆପଣମାନେ କମେଣ୍ଟରେ କହିପାରିବେ ଆପଣମାନଙ୍କର ଏରିଆରେ କ'ଣ କହନ୍ତି। ଦେଖନ୍ତୁ, ପୁରା ମେଘୁଆ ପାଗ, ସନ୍ଧ୍ୟା ସମୟ ହେଇ ଆସିଲାଣି। ଆଉ ଏଇଠି ଆମର ଏମିତି ସବୁ ତଳି ପଡ଼ିଛି। ଏଇଠି 5ଟା ବେଡ଼୍ କରାହେଇଛି। ଏଇଟା ଗୋଟେ, ତାପରେ ସେଇଟା ଗୋଟେ, ସେଇଟା 3 ନମ୍ବରଟା, ତାପରେ 4 5 ଟିକେ ଦେଖିବେ ଏପଟୁ ଟିକେ କମ୍ କମ୍ ଉଠିଛି ଯୋଉଟା, ସେଇଟା ବି ଗଛ ଉଠିବ, ମାନେ ତଳି ହେବ। ଆଉ ଏମିତି ସବୁ ତଳି ପକା ହେଇଛି। ଦେଖନ୍ତୁ, ପାଗ ପୁରା ବହୁତ ସୁନ୍ଦର ଅଛି, ପୁରା ମାନେ ମେଘାଚ୍ଛନ୍ନ ଆକାଶ ଅଛି ଆଉ ଥଣ୍ଡା ଥଣ୍ଡା ଟିକେ ପବନ ବି ବହୁଛି। ତ ଏମିତି କିଛି ମାନେ ଆଜି ଅଛି। ଆଉ ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ ଆଣିଥିଲି କି ତଳି ଗାଡ଼ି କେମିତି ହେଇଛି, ଧାନ କେମିତି ସବୁ ଉଠିଛି। ଆଉ ଆପଣ ଗୋଟେ ଚାଷ ଆରମ୍ଭ ହେଲାଣି ନା ନାହିଁ, ଆପଣମାନେ କହିପାରିବେ। ଆମର ଆମେ ମାନେ ଆମ ଗାଁରେ ଆମେ ଆମର କେନାଲ ପାଣି ଉପରେ କିଛି ଜମି ଡିପେଣ୍ଡେଣ୍ଟ ହୁଏ, ଆଉ କିଛି ଜମି ଆଗତୁରିଆ ଟିକେ ଚାଷ ଆରମ୍ଭ ହୁଏ। ତେଣୁକରି ଏସବୁ ତଳି ସବୁ ପକେଇ ଦିଆହେଇଛି। ମୁଁ ଶୁଣିବାକୁ ପାଉଛି କିଛି ଗାଁରେ ଟୋଟାଲି ଯେଉଁଠି କେନାଲ ପାଣିରେ ଡିପେଣ୍ଡେଣ୍ଟ, ସେମାନେ ତଳି ପକେଇବା ବି ଆରମ୍ଭ କରିନାହାନ୍ତି। କିଛି ଜଷ୍ଟ ରଥଯାତ୍ରା ପୂର୍ବରୁ ବି ପକାନ୍ତି। ତ ଦେଖିପାରୁଥିବେ ଗାଁର ସୌନ୍ଦର୍ଯ୍ୟ। ଏତିକି ତ ଆଜ୍ଞା ଭଲ ଲାଗେ ଆଉ ବୁଲି ଆସିଲେ ଟିକେ। ଆଉ ତ ଆଜି ଏଇ ଭ୍ଲଗ୍ଟି ଏଇଠି ଏଣ୍ଡ କରିବା। ଆପଣମାନେ ଯଦି ଭ୍ଲଗ୍ଟି ଉପଭୋଗ କଲେ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଯଦି ଫେସବୁକ୍ରେ ମୋତେ ଦେଖୁଛନ୍ତି ତ ମୋ ଫେସବୁକ୍ ପେଜ୍କୁ ଫଲୋ କରିବେ। ଜୟ ଜଗନ୍ନାଥ, ରହିଲି।